ବର୍ତ୍ତମାନ ସମୟ ଚୁଡ଼ାର ଗୋଟେ ପିଠା ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ମିତା ଭାଉଜ। ଭାଉଜ, ଚୁଡ଼ାର କେଉଁ ପିଠାଟି ଆପଣ ଆଜି ବନେଇବେ?
ଚୁଡ଼ାର ଗୋଟେ ମସଲା ପିଠା ଆମେ କରିବା।
ଆଚ୍ଛା, ଏଇଠି ତ ମୁଁ ଦେଖୁଛି ଆପଣ ଗୋଟେ କ'ଣ ଭଜା ଭଜି କରିକି ରଖିଛନ୍ତି, ଏଇଟା କ'ଣ?
ହଁ, ଅଲରେଡ଼ି ରେଡ଼ି ହେଇଯାଇଛି।
ଏଇଟା ହେଉଛି ସେଇ ପୁର।
ପୁରଟା ରେଡ଼ି କରାହେଇଯାଇଛି ଅଲରେଡ଼ି।
ଏ କ'ଣ ସବୁ ଏଥିରେ ପକେଇକି ବନେଇଛନ୍ତି?
ଆଧିରେ ଆଳୁ, ବିନ୍ ଆଉ ଗାଜର, କଞ୍ଚା ଲଙ୍କା, ପିଆଜ ତାକୁ ମସଲା ଦେଇ ଫ୍ରାଏ କରାହେଇ ରଖାହେଇଛି।
ହଁ ହୁଁ ହୁଁ ଆଚ୍ଛା, ତା ସହିତ ଏଠି ଚୁଡ଼ା ରଖିଛନ୍ତି, ଲୁଣ, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ଗୋଟେ ଟ୍ରାଡ଼ିସନାଲ୍ ପିଠା ଆଜି ଖାଇବା, ଯେଉଁଟାକି ଚୁଡ଼ାର ମସଲା ପିଠା।
ମସଲା ପିଠା।
ତାହେଲେ ଭାଉଜ, ଆଉ ଡେରି କାହିଁ କରିବା, କେମିତି କ'ଣ ଏବେ ଆରମ୍ଭ କରିବା?
ନାଇଁ, ଆରମ୍ଭ କରିବା। ପ୍ରଥମେ ଆମେ ଚୁଡ଼ାଟାକୁ ବତୁରେଇ ଦେବା। ପାଣିଟା ଦିଅନ୍ତୁ।
ସେଥିରେ ପାଣି ପକେଇବା।
ହଁ, ପାଣି ପକାଇଦେବା।
ଓକେ।
ପୁପୁନ, ଏବେ ବାଉଲଟା ଦିଅନ୍ତୁ। ଆ ଦେହରେ ଆଉ ଟିକେ ଲୁଣ ପକାଇଦେବା। ପୁପୁନ, ଏବେ ଚୁଡ଼ା ଚକଟା ରେଡ଼ି ହେଇଗଲା।
ହୁଁ ହୁଁ
ଏବେ ପୁରଟା ଦିଅ, ପିଠାଟା ଗଢ଼ିବା। ପୁପୁନ, ପୁର ଆଣି ରଖ। ଏ ପିଠା ଆମର ଏ ଓଡ଼ିଆ ଘରେ ହିଁ ଏସବୁ ଜିନିଷ ଠିକ୍ସେ ହେଇପାରିବ।
ହୁଁ
ଆର ଟେଷ୍ଟ ଓଡ଼ିଆ ହିଁ କରିପାରିବେ, ଅଲଗା କେଉଁଠି ଏସବୁ ଜିନିଷ ଠିକ୍ସେ ହେଇପାରିବନି। ପୁପୁନ, ଏବେ ପିଠା ଗଢ଼ା ସରିଗଲା, ଆକୁ ରଖିଦେବା, ତାୱା ଗ୍ୟାସ୍ ଲଗେଇ ସେକିବା।
ହୁଁ ହୁଁ ଓକେ, ବର୍ତ୍ତମାନ ଗୋଟେ ପ୍ରୋସେସ୍ ସରିଲା, ତାପରେ ନେକ୍ସଟ ପ୍ରୋସେସ୍।
ପୁପୁନଟା ତେଲଟା ଦେଲା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲାଣି, ପିଠା ପକେଇବା।
ହୁଁ ହୁଁ ଠିକ୍ ଅଛି, ବର୍ତ୍ତମାନ ପିଠା ସେକିବା। ଆଚ୍ଛା ଭାଉଜ, ଏଇଠି ପୋଡ଼ି ଯାଇନି ତ?
ନା ନା, ସେଇଟା କ୍ରିସ୍ପି ଲାଗିବ, ମସମସ ଲାଗିବ। ଏମିତି ହେଲେ ମସମସ ଲାଗିବ ଖାଇବା ପାଇଁ।
ଆଚ୍ଛା,
ପୁପୁନ, ଏବେ ପିଠା ରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇଗଲାଣି।
ପୁରା ରେଡ଼ି? କ'ଣ ଏତେ ଜଲ୍ଦି?
ହଁ, ଇଏ ବହୁତ ଖୁବ୍ ଶୀଘ୍ର ହେଇଯାଏ।
ହୁଁ ହୁଁ ହୁଁ
ମୁଁ ଦଉଛି, ଗୋଟେ ଟେଷ୍ଟ କରନ୍ତୁ।
ମାତ୍ର ଗୋଟେ?
କାଇଁ ଗୋଟେ ପାଇବନି? ପୁପୁନ, ନିଅ, ଦେଖ, ଟେଷ୍ଟ କରିକି ମୋତେ କୁହ ପିଠାଟା, ଚୁଡ଼ା ମସଲା ପିଠାଟା କେମିତି ହେଇଛି।
ବାহ, ଟେଷ୍ଟ କରିବି କ'ଣ, ମୁଁ ତ ଦେଖିକି ମୋତେ ଲାଗୁଛି ଭାରି ବଢ଼ିଆ ହେଇଥିବ। ଟେଷ୍ଟ କରିବା। ବାহ, ମାନେ ମୁଁ ବିଲିଭ୍ କରିପାରୁନି ଏତେ କମ୍ ସମୟ ଭିତରେ ଏତେ ବଢ଼ିଆ ଗୋଟେ ପିଠା ହେଇପାରେ ବୋଲି। ନିଶ୍ଚିତ ଭାବରେ ଆପଣ ଯେଉଁ ଚୁଡ଼ା ଚକଟିକି ବନେଇଲେ, ପ୍ରୋସେସ୍ ବି ବହୁତ ବଢ଼ିଆ, ସେମିତି କିଛି ବେଶୀ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ବି ୟୁଜ୍ ହେଇନି। ତା ଛଡ଼ା ଚୁଡ଼ାର ଆଇଟମ୍ ଛୋଟ ଛୁଆମାନେ କି ବଡ଼ମାନେ ବହୁତ ଜଣ ଖାଇବା ପାଇଁ ଚୁଡ଼ାକୁ ପସନ୍ଦ କରନ୍ତିନି, କିନ୍ତୁ ଛୋଟ ଛୁଆମାନଙ୍କୁ ଯଦି ଆପଣ ଏମିତି ଗୋଟେ ଆଇଟମ୍ କରିକି ଦେବେ, ନିଶ୍ଚିତ ଭାବରେ ସେମାନେ ଖାଇବେ। କାରଣ ଏଥିରେ ବିଭିନ୍ନ ପ୍ରକାର ଭେଜିସ୍ ଅଛି, ତା ସହିତ ନ୍ୟୁଟ୍ରିଏଣ୍ଟ ବି ଜିନିଷ ପଡ଼ିଛି ଏଥିରେ, କାରଣ ଗାଜର ପଡ଼ିଛି ଏଥିରେ, ଆଳୁ ପଡ଼ିଲା, ତା ସହିତ ପରିବା ଆ ଦେହରେ ଆପଣ ଅଲଗା ଭେଜିସ୍ ବି ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ହେଲା, ବିଟ୍ ହେଲା, ଏଗୁଡ଼ା ବି ଆଡ଼୍ କରିପାରିବେ।
ହଁ, ନିଶ୍ଚିତ।
ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଛୋଟ ପିଲାଠୁ ବୁଢ଼ା ଲୋକ ଯାଏ ସମସ୍ତଙ୍କର ପସନ୍ଦ ଚୁଡ଼ା ମସଲା ପିଠା। ବାহ!
ପ୍ରଥମେ ଆଳୁ, ବିନ୍ସ, ଗାଜର, ପିଆଜ, ଲୁଣ, କଞ୍ଚାଲଙ୍କା ପକାଇ ଭାଜି ଦିଅନ୍ତୁ। ଚୁଡ଼ାକୁ ପାଣିରେ ବତୁରାଇ ତାକୁ ଚିପୁଡ଼ି ସେଥିରେ ଲୁଣ ପକାଇ ଚକଟି ଦିଅନ୍ତୁ। ଚୁଡ଼ା ଚକଟାକୁ ପିଠା ଆକାରର ଗଢ଼ି ତା ଭିତରେ ପ୍ରସ୍ତୁତ ମସଲା ପୁରକୁ ଦେଇ ମଣ୍ଡା ପିଠା ପରି ଗଢ଼ି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗଢ଼ା ପିଠାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଚୁଡ଼ା ମସଲା ପିଠା।